5-6 ଦିନରେ ତୁ ପ୍ରାଇଭେଟ ଫଟୋ ଦେଇଦେବୁ? ହେଲେ ବି ଚୁପଚାପ, ଯେହେତୁ ମୁଁ ସ୍ତ୍ରୀ ସବୁ ଜାଣିକି ମୁଁ ଚୁପଚାପ ଥିଲି। କଲ୍ କରିବି, ମୁଁ ଭଏସ ଶୁଣିବ, କାଟିଦବ। ସେ ପିଲା ବି ବାଡେଇଲା, ଝିଅ ବି ବାଡେଇଲା। ତା ବିଷୟରେ କହିବା ପାଇଁ ନିଜକୁ ବହୁତ ଖରାପ ଲାଗୁଛି, ଘୃଣା ବି ଲାଗୁଛି।
ସୋ ହାଇ ଗାଇସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ କଲବଲ ଆଉ ଛଟପଟ ହେଇଥିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ଆଗରୁ ଲାଇକ୍ ବଟନ୍ ସହିତ ଟିକେ କୁସ୍ତି କସରତ କରିଦିଅନ୍ତୁ। ଆଉ ବେଲ୍କୁ ତ ଆମେ ପରେ ପିଟିଦେବା, କିନ୍ତୁ ଏଇ ମଝିରେ ସବସ୍କ୍ରାଇବ୍ ବଟନ୍ ସହିତ ଟିକେ ମାରପିଟି କରିନେବା, ନହେଲେ ଭିଡ଼ିଓଟି ଆଗକୁ ଯିବା ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। କ'ଣ ଆପଣଙ୍କ କାମ ସରିଲା ତ?
नहीं।
ଆବେ ସରିଲା ନା ନାହିଁ? କହ କହ, ତୁ କହ। ତୁ ଏଠି ବସିଥା। ଯଦି କିଛି ବ ବା ବି ପାଟିରୁ ବାହାରିଗଲା, ଟିକେ ଭଲ୍ୟୁମ୍ ଟିକେ କମିଦେବା। ତାହେଲେ ଭିଡ଼ିଓରେ ଆଗକୁ ଯିବା।
ଆରେ ରେଡି ତ, ମାରି ଚାଲ।
ଭାଇ, ଆପଣଙ୍କ ସହିତ ଯୋଉ ଇନସିଡେଣ୍ଟଟା ଘଟିଛି, ଆକ୍ଚୁଆଲି କ'ଣ ହେଇଥିଲା ଟିକେ କହିଲେ।
ଘଟଣାଟା ହେଇଛି ଆଜ୍ଞା, ଦେଖନ୍ତୁ, ମୁଁ ତାକୁ ଝିଅକୁ ମ୍ୟାରେଜ କରିଥିଲି 15/11/2019ରେ। ଭଲ ପାଇବା ଷ୍ଟାର୍ଟ ହେଇଥିଲା 2017ରେ। ତାର ପାଷ୍ଟ କଥା ମତେ କହିଥିଲା, ମୋର ବି ପାଷ୍ଟ କଥା ମତେ କହିଥିଲି। ଅଣ୍ଡରଷ୍ଟାଣ୍ଡିଂରେ ଆମେ ମ୍ୟାରେଜ କରିଥିଲୁ। ମ୍ୟାରେଜ କଲା ପରେ ଆମ ସମ୍ପର୍କ ଠିକ ଠାକ ଚାଲିଥିଲା ଆଜ୍ଞା। ସେ ଝିଅକୁ ଆମ ଘରେ ଥିଲା ଆସିକି 6 ବର୍ଷ 7 ମାସ ଘରେ ଥିଲା। କହିବାକୁ ଗଲେ 7 ବର୍ଷ ଝିଅ ମୋ ପାଖରେ ଥିଲା। ତାକୁ ପାଠ ପଢେଇଲି, ସିଟି କରେଇଲି, +3 ଗ୍ରାଜୁଏସନ କମ୍ପ୍ଲିଟ କରେଇଲି। ବର୍ତ୍ତମାନ ଝିଅ ବର୍ତ୍ତମାନ ହଉଛି ଟିଚର। ତା ନାଁରେ ମୋ ଲୋନ୍ ବି ଚାଲିଛି। ବର୍ତ୍ତମାନ ଚାରିଟା ପାଞ୍ଚଟାରେ ଲୋନ୍ ଚାଲିଛି। ଭାରତ ଫାଇନାନ୍ସ ହେଲା, ଆରୋହଣ ହେଲା, ମୁଥୁଟ ଫାଇନାନ୍ସ ହେଲା, ଏମିତି ଲୋନ୍ ଚାଲିଛି ସେ ଝିଅର ମୋ ସହିତ।
तेजस्वी लोग हैं हमारे पास, कितने शानदार विचार रखते हैं।
ଗୋଟେ ଝିଅ ପାଇଁ ଏତେ ସବୁ ସାକ୍ରିଫାଇସ୍ କରିବା ପରେ ତ ଲାଇଫ ଷ୍ଟାଇଲଟା ପୁରା ୱେଲ୍ ଆଣ୍ଡ ଗୁଡ୍ ଚାଲିବା କଥା, କିନ୍ତୁ ଆପଣଙ୍କର ଅସୁବିଧା କୋଉଠି ହେଇଛି?
ଝିଅର ସବୁ ପାଷ୍ଟ ଯାଇଥିଲେ ଅଲଗା କଥା, ସେ ଅଲଗା କଥା ଛାଡନ୍ତୁ। ମୁଁ ବର୍ତ୍ତମାନ ମତେ ମ୍ୟାରେଜ କରିସାରିଲା ପରେ ତା ବିଷୟରେ ବହୁତ କିଛି ମୁଁ ଜାଣିବାକୁ ପାଇଲି ଯେ ସେ ଝିଅ ଅଲଗା ପିଲାଙ୍କ ସହିତ ବି ତାର ଥିଲା, ସମ୍ପର୍କ ଥିଲା।
ଆଉ ତମେ ନ ମାନିଲେ କ'ଣ ହବ? ତାଙ୍କୁ ଯିଏ ବାହା ହେଇଥିଲେ ସିଏ ବା ମାନୁଛନ୍ତି। ମାନେ 7 ବର୍ଷ ଗୋଟେ ଝିଅକୁ ଆଣି ପାଖରେ ରଖି ପଢା ପଢି କରି +2 ଲେଭେଲରୁ ସେ ବାହା ହେଇଥିଲେ। ଭାଇ ତାଙ୍କୁ ଗ୍ରାଜୁଏସନ କରେଇଲେ, ତାଙ୍କୁ ସିଟି କରେଇଲେ, ସେ ଜବ୍ କରିବା ପାଇଁ ତ ଭାଇଙ୍କର ପୁରା ଏଫୋର୍ଟ ଥିଲା। ଇଭିନ୍ ତାଙ୍କ ଦୁଇ ଜଣ ମାନେ ଲୋନ୍ ବି କରି ସେ ତାଙ୍କୁ ପାଠ ପଢେଇଛନ୍ତି। ମାନେ ଦେଖନ୍ତୁ, ଗୋଟେ ଭଲ ପାଇବାର ସାକ୍ରିଫାଇସ୍ ସେ କୋଉ ଲେଭେଲ ପର୍ଯ୍ୟନ୍ତ ଯାଇଛି। କିନ୍ତୁ କ'ଣ ହବ, ଭାଇ ସିନା ଏତେ ସବୁ କାମ କରିଛନ୍ତି, ଗାଈ ଓହ୍ଲେଇ ହେଇ ତା ବାଡ଼ିରେ ପଶିଲେ ଆଉ କ'ଣ କିଏ କରିବ?
बंद करो, हाथ जोड़ के मैं।
ମତେ ଜଣେ କହିଥିଲା ଯେ ଝିଅ ନା ମୁଁ ଜଣକୁ ଭଲ ପାଇଥିଲି, ତା ନାଁ ହଉଛି ପୁପୁନ ମାଣ୍ଡି, ଆଉ କାହା ସେମିତି କିଛି ମୋ ନାହିଁ ବୋଲି। ବାକି ଦିନେ କଣ ହେଇଛି, ତା ସାଙ୍ଗ ଜଣେ ମାନୁ ବୋଲି ଝିଅ ମତେ ଫୋନ କରି କହିଲା ଯେ ମିଲନ ଭାଇ, ଗୋଟେ କଥା କହୁଛି, ଖରାପ ଭାବିବନି, ସିପ୍ରା ତମକୁ ହଉଛି ଚିଟ୍ କରୁଛି।
ତାଙ୍କ ସାଙ୍ଗ ତମକୁ କହିଲେ ଭାଇ ଚିଟ୍ କରୁଛି, ଆଉ ତମେ ତ ସେଇ ସମୟରେ ନା ଟିକେ ଆକ୍ସନ ନେଇଯିବା କଥା। କିଛି ଆକ୍ସନ ନେଲ ନା ନେଇନ?
ତାର ଭଲ ନାଁ ମୋହିନୀବାଲା ସିଂ, ଡାକନା ସିପ୍ରା।
ତା ଭଲ ନାଁଟା ଭାଇ କ'ଣ?
ମୋହିନୀବାଲା ସିଂ।
ନାଁଟା ଯେମିତି ଅଛି, କାମ ଗୁଡା ବି ସେମିତି ହଉଛି। କିନ୍ତୁ ଆପଣଙ୍କୁ ଟିକେ ପୂର୍ବରୁ ବୁଝିଯିବାର ଥିଲା, ଯେତେବେଳେ ସେ କହିଲେ ମୁଁ ଫାଷ୍ଟ ଜଣଙ୍କୁ ଲଭ୍ କରୁଥିଲି।
ଆଉ ହ୍ୱାଟ୍ସଆପ ର କିଛି ପଠଉଛି ଦେଖ। ତାପରେ ସେ ଝିଅର ମୁଁ ପ୍ରାଇଭେଟ ଫଟୋ ପଠେଇଲା, ସେ ଝିଅ ପଠେଇଲା, ସେ ପ୍ରୁଫ ବି ମୋ ପାଖରେ ଅଛି। ସେ ପ୍ରୁଫ ଦେଖି ସାରିଲା ପରେ ଝିଅକୁ ମାନେ ସକ୍, ମୁଁ ପୁରା ସକ୍ ହେଇଗଲି। ମୁଁ ପୁରା ସକ୍ ହେଇଗଲି, କାରଣ ଝିଅକୁ ମ୍ୟାରେଜ ମୁଁ ଅଲରେଡି କରିସାରିଥିଲି। ଝିଅକୁ କିଲି ମୋ ପାଖକୁ ଆସେ, ଆସିଲା ପରେ ଝିଅକୁ ଏ ଜିନିଷ ଦେଖେଇଲି। ତାପରେ ଝିଅ ରାଗି ଫୋନଟା ଭାଙ୍ଗିଦେଲା।
और अभी तो रुको, क्लाइमैक्स अभी बाकी।
ଆଉ କିଛି ବାକି ଅଛି? ମାନେ ମୁଁ ଭାବିଲି ସରିଗଲା ବୋଲି। ଗୋଟେ ପିଲା ପାଇଁ 7 ବର୍ଷ ସିଏ ତାଙ୍କ ଜି ଜାନ୍ ଲଗେଇକି, ମାନେ ସବୁ କିଛି ସାକ୍ରିଫାଇସ୍ କରି, ଇଭିନ୍ ଲୋନ୍ କରି, ତାକୁ ପାଠ ପଢ଼େଇ, ତାକୁ ମଣିଷ କରି, ତାକୁ ଦୁନିଆ ଆଗରେ ଗୋଟେ ପରିଚୟ ଦେଇ ଛିଡ଼ା କରିବା ପରେ ସେ ସେଥିରେ ସନ୍ତୁଷ୍ଟ ନୁହେଁ। ସେ କାହିଁକି? ମାନେ ତାର କାରଣ ଅଛି। ଗାଈ ଓହ୍ଲେଇ ହେଇଛି ନା, ଏଥିରେ ମାଲିକର କ'ଣ ଦୋଷ?
ସତ ସତ କହ, କଣ କଣ ସବୁ ହେଇଥିଲା? ତାପରେ ଝିଅ କହିଲା ନା ଆଉ ଶୈଳେଶ ଭଳି ପିଲାଟା, ଆଉ ମୁଁ 5-6 ଦିନ ହେବ ତା ସହିତ କଥା ହେଇଛି। 5-6 ଦିନରେ ତୁ ପ୍ରାଇଭେଟ ଫଟୋ ଦେଇଦେବୁ?
खत्म गया।
5-6 ଦିନରେ କଥା ହେଇକି ପ୍ରାଇଭେଟ ଫଟୋ ପଠେଇଦେଲା। ଆଉ ଇଏ ତ ମାନେ ପୁରା ଆଗରୁ ମାନେ ଇଏ ତ ଶତ୍ରୁ ନଷ୍ଟ।
ମାନେ ବାଥରୁମ ରୁ ଆସୁଥିବା, ମାନେ ପିନ୍ଧିଥିବା ଟାୱେଲ, ସେ ପୁରା ଫଟୋ ଦେଇଦେବୁ ତାକୁ?
ବାଥରୁମ ଭିତରେ ବି କିଛି ଫଟୋ ଦେଇଥିବେ, ସେଟା ଆପଣଙ୍କ ହାତକୁ ଲାଗିନଥିବ, ଏମିତି ବି ହେଇଥାଇପାରେ। 5-6 ଦିନରେ କଥା ହେଇକିରି ଏତେ ସବୁ ଜିନିଷ ମୁଁ ଦେଇପାରୁଛି, ସେୟାର କରିପାରୁଛି, ମାନେ ବୁଝ, ଏଇଥିରୁ ବୁଝ ଯେ ତାର ମାନେ କୋଉଟା କମି ଥିଲା।
ତାକୁ ବାଡେଇଥିଲି ମୁଁ। ତାପରେ ସେ ଭୁଲ ଭୁଲ ମାଗିଲା, କହିଲା ଜିନିଷ କରିବିନି। ଯେହେତୁ ସେ ପ୍ରେଜେଣ୍ଟ ଥିଲା, ସରି, ପାଷ୍ଟ ଥିଲା, ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ତୋର ମୁଁ ଥିଲା ସମୟରେ ସେମିତି କିଛି କରିନି, ତ ସେଇ ଭାବିକି ମୁଁ ଆକ୍ସେପ୍ଟ କଲି ତାକୁ।
ଏତେ ସବୁ ପରେ ତାକୁ ଆପଣ ଆକ୍ସେପ୍ଟ କଲେ। You are the great husband. ମାନେ ମୁଁ ଆପଣଙ୍କୁ ଫୋନ୍ ହେରେ କହୁନି, ମୁଁ ରିଅଲିଟି କହୁଛି। ମାନେ ଏତେ ସବୁ ଜାଣି ସାରିଲା ପରେ ଆପଣଙ୍କ ଜାଗାରେ ଆଉ ଯିଏ ଥାନ୍ତା, ତାକୁ ତ ପୁରା ଉତ୍ତମ ମଧ୍ୟମ କରି ଧୋଇ ଦେଇଥାନ୍ତା। ଆଚ୍ଛା, ଏଇସବୁ ହେଲା ପରେ ଝିଅ ଆପଣଙ୍କ ସହିତ ରହିଲା? ଭୁଲ ଭାଲ ମାଗିଲା ପରେ ରହିଲା?
ତାଙ୍କ ଘରକୁ ସେ ଝିଅ ଯାଇଥାଏ, ଆମ ଘରେ ମୁଁ ଥାଏ, ଝିଅ ତାଙ୍କ ଘରେ ଯାଇଥାଏ। ତାପରେ ମୁଁ ଖବର ପାଇ ଶୁଣିବାକୁ ପାଇଲି, ମୋର ସାଙ୍ଗ ସାନ ଭାଇ ଜଣେ, ତା ଘର ଯାଜପୁର, ତାରି ସାଙ୍ଗ ଜଣେ ଅଛି ଯାଜପୁର। ସେ ଯାଜପୁର ପିଲା ମୋ ସାଙ୍ଗକୁ ଯେହେତୁ ତା କେଉଁଝର ଇଏ ଥିଲା, କହିଲା ଆଉ ଗୁଡୁ, ଗୋଟେ କେଉଁଝର ଝିଅଟା ମତେ ପ୍ରପୋଜ କରିଛି, ଆଉ ଏଇ ଝିଅଟା ଚିହ୍ନିଛୁ କି? ତାପରେ ମୋ ସ୍ତ୍ରୀର ଫଟୋ ସେ ପିଲା ପଠେଇଥିଲା। ତାପରେ ମୋ ସାଙ୍ଗ ଯିଏ ଗୁଡୁ, ସେ ଜାଣିଥିଲା ଯେ ମୁଁ ରିଲେସନ ଥିଲି ଆଉ ମ୍ୟାରେଜ ତାକୁ କରିଥିଲି।
चीटिंग करता है तू।
ଇଏ ମାନେ ଫେସବୁକରେ ଯାଇକିରି, ମାନେ ଅନଲାଇନ ସୋସିଆଲ ମିଡ଼ିଆରେ ଯାଇକିରି ଅଲଗା ପିଲାଙ୍କ ସବୁ ମାନେ ସାଢ଼େ ଜଣ ସହିତ 4-5 ଦିନରେ ପ୍ରାଇଭେଟ ଭିଡ଼ିଓ ଫଟୋ ଦେଇଦେଲେ।
ଆଉ ତା ଭିତରେ ବି ଆହୁରି ଦରକାର ପଡ଼ିଲା। ମାନେ ଏଟା ଯୋଉଠି ଗୋଟେ କମ୍ ପଡ଼େ ଜିନିଷଟା, ସେଟା ଗୋଟେ ନିଡିଟା ଗୋଟେ ପୁରା କରିବାର ଅଛି ନା। ତେଣୁ ସେ ତାର ନିଡିଟା ପୁରା କରିବାକୁ ଚେଷ୍ଟା କରିଛି। ଆଉ ତମେ ତାକୁ ପାଖରେ ରଖିଛ, ଗାଈ ଓହ୍ଲେଇ ହେଲା ପରେ ତମେ ଜାଣିଛ, ଆଉ ତାକୁ ଘରେ ବାନ୍ଧିକି ରଖିବ କି କ'ଣ କରିବ କି ଗୁହାଳେ ରଖିବ, କ'ଣ କରିବ? ଆଉ ତମେ ଗାଈ ଓହ୍ଲେଇ ହେଲା ପରେ ଯଦି ପଘାରୁ ଖୋଲିଦବ, ଆଉ ସେ ତା ବାଡ଼ିରେ ବସିବ, ଖାଇବ, ଏଇଟା ସ୍ୱାଭାବିକ କଥା।
ମୋ ସାଙ୍ଗଟା ତାପରେ ସେ ପିଲାକୁ ମତେ କନଫେସ୍ କଲା। ସେ ପିଲା ନାଁ ରାଜା। ଏବେ ଭାଇ କହିଲା, ଭୁଲ ମାଗିଲା, ଭାଇ ମୁଁ ଜାଣିନି ତୁ ବାହା ହେଇଥିଲୁ ବୋଲି, ଏମିତି ସେମିତି, ତୋ ସ୍ତ୍ରୀଟା ଭଲ ନାହିଁ।
ସେ ପିଲା ଜାଣିଦେଲା ଯେ ଗାଈଟା ଓହ୍ଲେଇ ହେଇଛି, ତା ବାଡ଼ିରେ ପଶିବ, ତେଣୁ ଯାହା ଯେମିତି ଅଛି କୁଟା ପାଳ କରି ଖାଇବ। ତେଣୁ
ମୋଠୁ ପଇସା ନେଇଥିଲା 1000 ଟଙ୍କା।
1000 ଟଙ୍କା ନେଇଥିଲା କାହାଠାରୁ? ସେ ପୁଅଠାରୁ ଯାହାକୁ ପ୍ରପୋଜ କରିଥିଲା। ଆଉ 1000 ଟଙ୍କା ନେଇଥିଲା ମାନେ କ'ଣ ପଳେଇଥିଲା?
ସିଗାରେଟ ଟାଣିଲା, ପୁଣି ହଉଛି ମଦ ପିଇକି ମତେ ଦେଖେଇଲା।
1000 ଟଙ୍କା ନେଲା ପରେ ସିଗାରେଟ ଆଣିଲା, ମଦ ପିଇଲା, ତାପରେ ଦେଖେଇଲା। ଆଉ ବଢିଆ। ତାହେଲେ 1000 ଟଙ୍କା ଦେଇଛି ମାନେ ସିଏ ତ କୋଉଠି ନା କୋଉଠି ଅସୁଲ କରିବ ନା।
बिना पूछे फटाक दे दो।
କିଛି କହିଲିନି, ଚୁପଚାପ ରହିଲି। ତାକୁ କହିଲି, ହଉ ଠିକ ଅଛି ଭାଇ, ତମେ ରଖ, ମୁଁ ରଖୁଛି। ତାପରେ ଝିଅକୁ ମୁଁ ଡାକିଲି, ଝିଅକୁ ବୁଝେଇଲି, କଣ ସବୁ ତୁ ତ ମତେ ବାହା ହେଇଛୁ, ତୁ ମୋ ସ୍ତ୍ରୀ, ଏସବୁ ବାରମ୍ବାର କାଇଁ କାମ କରୁଛୁ? ଫାଷ୍ଟ ଥିଲା ଅଲଗା କଥା, ମୁଁ ତ ବର୍ତ୍ତମାନ ସ୍ୱାମୀ ତୋର ନା, ଏଟା କାଇଁ କରୁଛୁ? ତ ଝିଅ କହିଲେ, ଝିଅ ବି ଭୁଲ ଭାଲ ମାଗିଲା, ଆଉ କରିବିନି, ଲାଷ୍ଟ ଜୀବନରେ କରିବିନି। ଝିଅ କିଛି ଭୁଲ ଭାଲ କଲା ନାହିଁ।
ଦେଖ, ଗୋଟେ ଭୁଲଟା ଅଜାଣତରେ ହବା ଆଉ ସେଇଟା ଅଲଗା କଥା, କିନ୍ତୁ ଜାଣି ଶୁଣି ଗୋଟେ ଭୁଲକୁ ମାନେ ବାର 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 ରିପିଟେଡଲି ଗୋଟେ ଭୁଲ କରିବା, ସେଇଟା ବି ଅଲଗା କଥା। ଇଏ ଅଜାଣତରେ କରୁନି, ଇଏ ଝିଅ ମାନେ ବାଇ ମିଷ୍ଟେକ୍ ହେଇଗଲା ନା, ସେମିତି ନାହିଁ। ଇଏ ଜାଣି ଶୁଣିକିରି ଇଣ୍ଟେନ୍ସନାଲି କରୁଛି। ୟାର ଉଦ୍ଦେଶ୍ୟ ହେଉଛି ପାଞ୍ଚଟା ସ୍ୱାମୀ ଆକୁ ଦରକାର। ତେଣୁ ଇଏ ଗୋଟାଏ ଜାଗାରେ ସନ୍ତୁଷ୍ଟ ନୁହେଁ। ତେଣୁ ଯିଏ ପାଞ୍ଚ ଜାଗାରେ ମୁହଁ ମାରିବା ଜାଣିଛି, ସିଏ ଆପଣଙ୍କ ପାଖେ ଫିକ୍ସ ହେଇ ରହିବ ବୋଲି ଆପଣ କେମିତି ଭାବୁଛନ୍ତି?
ତାପରେ ରିସେଣ୍ଟ 2023ରେ ଏପ୍ରିଲ ମାସ, ଏପ୍ରିଲ କି ଜୁଲାଇ ମାସରେ କଣ ହେଇଛି, ମୁଁ ଦୋକାନରେ ଥାଏ, ଖାଇବାକୁ ଆସିଥିଲି ଗୋଟେ ବେଳେ, ଝିଅ ଶୋଇଛି, ହ୍ୱାଟ୍ସଆପରେ ଲାଇନରେ ଗୋଟେ ପିଲାକୁ ରଖି ଶୋଇଛି। ବାକି ଝିଅ ଶୋଇ ପଡିଛି, ବାକି ହ୍ୱାଟ୍ସଆପରେ ପିଲା ଅଛି, ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ଲାଇନରେ ଅଛି। ଫୋନଟା ମୁଁ ଛଡେଇ ନେଇ ଆସିଲି, ଫୋନଟା ସବୁ ଚେକ୍ ମେକ୍ କଲି। ଆଜି ପର୍ଯ୍ୟନ୍ତ ମୋ ଝିଅକୁ ଏତେ ଫ୍ରିଡମ ଦେଇଥିଲି, ଆଉ କେବେ ମୁଁ ଫୋନ ଚେକ୍ କରେନି, କିଛି ଆଇଡି ପାସୱାର୍ଡ ମତେ ଜଣା ନାହିଁ କିଛି, କିନ୍ତୁ ଫ୍ରିଡମ ପୁରା ଦେଇଥିଲି।
नहीं, मैं नहीं मानता।
ସେଇଥିପାଇଁ ଆପଣ dash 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 dash. ଆବେ ଚୁପ୍, ଭଲ କଥା କହ। ହଁ ବୁଝି, ସରି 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 ସରି।
କାରଣ ସେଠି ମୋ ଭରସା ଟ୍ରଷ୍ଟ ଥିଲା। ହ୍ୱାଟ୍ସଆପକୁ ଯାଇକି ସେଠି ମୋର ତା ଚାଟ୍ ସବୁ ମୋର ହ୍ୱାଟ୍ସଆପ, ମୋ ହ୍ୱାଟ୍ସଆପ ନେଇ ଆସିଲି। ସେ ଚାଟିଂଟା ଆପଣଙ୍କୁ ମୁଁ ଦେଇ ଦଉଛି, ଆପଣ ଦେଖିବେ। ମୋର କଦର୍ଯ୍ୟ କଦର୍ଯ୍ୟ ଭାଷା ହେଇଥିଲା। ସେ I love କହୁଛି, ଲଭ୍ you କହୁଛି, ଇଏ ତା ଝିଅ ଯାଇ ତା ରୁମକୁ ଯାଇଥିଲା।
1000 ଟଙ୍କା ନେଲା ପରେ ତା ରୁମ୍ ପଳେଇଛି। ଆଉ ମୁଁ କହୁନି ଆଗରୁ ସେ ରୁମ୍କୁ ଯାଇଥିବ। ବୁଝି ଶୁଣିଲୁ ଟିକେ ଭାଇ, ତାକୁ ଟିକେ ଗୋଟେ ଡାକ୍ତରୀ ମାଇନା କରାଦଉନ, ଯଦି ଆଗକୁ ତା ସହିତ ରହିବେ। କ'ଣ କୁଆଡ଼େ କେତେ କ'ଣ କେତେ ଜାଗାରେ ସେ ମୁହଁ ମାରିଲାଣି କ'ଣ, ଟିକେ ଡାକ୍ତରୀ ମାଇନା ଟିକେ କରାନ୍ତୁ।
ତାପରେ ସେ ନମ୍ବର ଯେତେବେଳେ ଇନକ୍ୱାରି କଲି, ସେ ନମ୍ବରଟା ବାହାରିଲା ତାର ଯୋଉ ପାଷ୍ଟ ଥିଲା, ଫାଷ୍ଟ ବୟଫ୍ରେଣ୍ଡ କୁପୁର ମାଣ୍ଡି ବୋଲି ପିଲାଟା, ତାରି ନମ୍ବର।
साला ये जनरेशन का ना यही प्रॉब्लम।
କିଛି ଜେନେରେସନ ପ୍ରୋବ୍ଲେମ ନାହିଁ। ଏମିତି କେତେଟା ଛତର ଖାଇ ପାଇଁ ଏଇ ମାନେ ସବୁ ସଂସାର ବର୍ବାଦ ହଉଛି। ତାକୁ ସମାଜ ଆଗରେ ଗୋଟେ ପରିଚୟ କରାଇଲ ନା ତମେ, ଆଉ ଏହାର ପରିଣାମଟା ତମେ ଭୋଗିବନି ଆଉ କ'ଣ ତମ ଗାଁ ବାଲା ଭୋଗିଥାନ୍ତେ?
ମୁଁ ଝିଅ କହିଲି, କଣ ଏସବୁ, 1ରୁ 2 3 4 ଏମିତି 5 ଥର କରିସାରିଲି, କଣ ସବୁ? କାନ୍ଦିଲା, ମରିଯିବି, ଇଏ କରିଯିବି, ଛାଡିଦିଅ। ସେ ପିଲା ମତେ ବ୍ଲାକମେଲ କରୁଥିଲା, ସେଥିପାଇଁ ବାଧ୍ୟ ହେଇକି କଥା ହଉଥିଲି। ତ ହେଲେ ବି ଚୁପଚାପ, ଯେହେତୁ ମୋ ସ୍ତ୍ରୀ ମାନ ସମ୍ମାନ ଅଛି, ସବୁ ଜାଣିକି ମୁଁ ଚୁପଚାପ ଥିଲି।
ए रहा नहीं जाता।
ଝିଅ ପରିସ୍ଥିତିକୁ ଅଣାୟତ୍ତ କରିସାରିଲାଣି, ଭାଇ ଆୟତ୍ତ କରିବାକୁ ଚେଷ୍ଟା କଲେ ସିଏ ରହିବ କ'ଣ? ଗାଈଟା ଓହ୍ଲେଇ ହେଇସାରିଲାଣି ନା, ଆଉ ତାକୁ ଟିକେ ଜଗା ରଖା ନ କରି ଗୁହାଳେ ନ ବାନ୍ଧିଲେ ସେ କ'ଣ ରହିବ? କିନ୍ତୁ ଭାଇ ସେତକ ବି କରୁନଥିଲେ। ଭାଇ ତାଙ୍କୁ ଟୋଟାଲ ଫ୍ରିଡମ୍ ଦେଇଥିଲେ, ତୁ ଯା, ମୁଁ ତୋ ଉପରେ ଟ୍ରଷ୍ଟ କରିଛି। ଭାଇ ବିଶ୍ୱାସ ଏତେ ଦୂର କରନି, ଯୋଉ ବିଶ୍ୱାସରେ ଜଣେ ଥରେ ବିଶ୍ୱାସ ଦେଲା ବିଶ୍ୱାସ କଲେ, ଆଉ ଥରେ ବିଶ୍ୱାସ ଦେଲା, ତା ମାନେ ସିଏ ଯଦି ଏଇ ଜିନିଷ ସିଏ ନିଜେ ଦୁଇଥର କରିସାରିଲା ନା, ତାହେଲେ ଆପଣ ସେଇଠୁ ବୁଝିଯିବା କଥା ସିଏ ଆପଣଙ୍କ ଖାଦ୍ୟରେ।
2024ରେ ମୋର କଣ ହେଇଛି, 1 ତାରିଖରେ ମୋ ଗାଡିଟା ଆକ୍ସିଡେଣ୍ଟ ହେଇଗଲା। ଯଦି ଆକ୍ସିଡେଣ୍ଟ ହେଲା, ମୁଁ ଟେନସନରେ ଥିଲି। ମୁଁ ତ ଟାଇମ ଏତେ ଆଉ ଟାଇମ ଦେଇପାରିଲିନି ଝିଅକୁ। ଆମ ଘରେ ରୁହେ, ତାଙ୍କ ଘରେ ରୁହେ। ଝିଅ ମତେ ଫୋନ କରିଛି, ମୁଁ ଟେନସନରେ ଥିଲି। ଏସବୁ ଅଛି, କିସ୍ତି କେତେ ଆଡୁ ଦେବି, ଗାଡି କିସ୍ତି ଦେବି ନା ଲୋନ କିସ୍ତି ଦେବି ନା ବ୍ୟାଙ୍କ କିସ୍ତି ଦେବି ନା କଣ, ବହୁତ ଟେନସନରେ ମୁଁ ଥିଲି। ତ ଝିଅକୁ ଗାଳି ଗୁଲଜ ମୁଁ କରିଦେଲି। ଝିଅ ବି ମତେ ରାଗି ବ୍ଲକ୍ କରିଦେଲା, ମୁଁ ବି ବ୍ଲକ୍ କରିଦେଲି। ଝିଅକୁ ମୁଁ ଫୋନ କିଛି କଲି, ଡାକିଲି। 10-15 ଦିନ ଗଲା। ତାପରେ ମୁଁ ଯେହେତୁ ମୋ ସ୍ତ୍ରୀଟା ନା, ମୁଁ ରାଗି ଦେଇଥିଲି। ତାପରେ ମୁଁ ଫୋନ କଲା ବେଳକୁ ମୋ ନମ୍ବର ବ୍ଲକ୍। ତାପରେ ମୋର ଗୋଟେ ମୋବାଇଲ ଦୋକାନ ଅଛି, ଯେତିକି କଷ୍ଟମର ଆସନ୍ତି ମୁଁ କଲ୍ କରେ, କଲ୍ କରି ମୁଁ ଭଏସ ଶୁଣିବ, କାଟିଦବ। ଏମିତି କରି 300ଟା ନମ୍ବରରୁ ଝିଅକୁ ମୁଁ କଲ୍ କରିଛି।
बंद करो, हाथ जोड़ के मैं।
ଯେହେତୁ କଣ୍ଟାକ୍ଟ ହେଇପାରିଲିନି, ତାପରେ ମୁଁ କିଛି କଣ୍ଟାକ୍ଟ ହେଇପାରିଲି। ଲାଷ୍ଟ ମୁଁ କୋର୍ଟରୁ ହେଲ୍ପ ନେଲି। ମୁଁ ପିଟିସନ ସେକ୍ସନ 9ରେ ମୁଁ ଆପ୍ଲାଏ କରୁଛି କୋର୍ଟରେ। ଜୁଲାଇ 10ରେ ମୁଁ ପିଟିସନ ଫାଇଲ ଆପ୍ଲାଏ କଲି ଯେ ମୋ ତାରିଖ ଡେଟ୍ ହେଲା ହଉଛି ଆପଣଙ୍କର ହଉଛି ଅଗଷ୍ଟ 23। ଅଗଷ୍ଟ 23 ମୋର ହିୟରିଂ ଥିଲା, ମୁଁ ଯାଇଥିଲି। ସେ ଝିଅ ବି ଆସିଥିଲା, ଝିଅ ଡେଟ୍ ଚେଞ୍ଜ କରିଥିଲା, ଝିଅ ଦେହ ଖରାପ ଅଛି, ତମେ ଯାଅ ଆଉ ଦିନ କର। ତାପରେ କିଛି ସମୟ ପରେ ମୁଁ ଅଲ୍ଡ ଟାଉନ କେଉଁଝର ଗଲା ଭିତରେ ସେ ଗୋଟେ ଝିଅ ଦେଖିବା ପାଇଲି, ମେଡିକାଲ ଫ୍ରଣ୍ଟରେ ଗୋଟେ ପରପୁରୁଷ ସହ ଠିଆ ହେଇଥିଲା। ମୁଁ ଗଲି, ଝିଅକୁ ପଚାରିଲି, ଏ ପିଲା କିଏ? ନା ମୋ ସ୍ୱାମୀ।
ତାହେଲେ ମୁଁ କିଏ, ତୁ କିଏ ଚିହ୍ନିନି ଜାଣିନି କହିକି ମତେ ସେ ପିଲା ବି ବାଡେଇଲା, ଝିଅ ବି ବାଡେଇଲା। ତା ବିଷୟରେ କହିବା ପାଇଁ ମତେ ନିଜକୁ ବହୁତ ଖରାପ ଲାଗୁଛି, ଘୃଣା ବି ଲାଗୁଛି।
ଯେଉଁମାନେ ଏଇଭଳି ଝିଅଙ୍କୁ ପ୍ରେମ କରୁଛ, ଟିକେ ସାବଧାନ ହେଇଯାଅ, ଏଇଠୁ ବୁଝିଯାଅ। ପରିସ୍ଥିତିର ସମୀକରଣଟା ଅନ୍ୟଠାରୁ ଶିଖିବା ଦରକାର, ମାନେ ଅନ୍ୟ ଜଣଙ୍କର ସିଚୁଏସନ ଦେଖିକି ନିଜେ ଶିଖିବା ଦରକାର। ତେଣୁ ଯେଉଁମାନେ ପ୍ରେମ ଫେମ କରି ବାଳ ଚାଳ ହଉଛ, ଏଇ ଟାଇପ୍ର ପିଲାଙ୍କ ପାଇଁ ଟିକେ ସାବଧାନ ହେଇଯାଅ, ନହେଲେ ତମ ପରିସ୍ଥିତି ବି ଆଗକୁ ଆସିବ। ଭଲ ପାଇଲା ବେଳେ କେହି ଜାଣିନଥିବେ, ଯେତେବେଳେ ତକଲିଫ ହବ, 5ଟା 10ଟା କେସ୍ ହବ, ତାପରେ ସେଠୁ ସୋସିଆଲ ମିଡ଼ିଆରେ ଆପଣମାନେ ଆସିବେ, ତାପରେ ବାଇଟ୍ସ ନେବେ, ତାପରେ ନ୍ୟୁଜ୍ ବାଲାଙ୍କ ଟିଆରପି ବଢ଼ିବ, ଆମକୁ ଭଲ କଣ୍ଟେଣ୍ଟ ମିଳିବ, ଆମେ ବି ଟିକେ କମେଡ଼ି ଫମେଡ଼ି ଫନ୍ ୱେରେ ନେବୁ। ତେଣୁ ଏଇସବୁ ଜିନିଷ ହବା ଆଗରୁ ଭାଇ ଟିକେ ସାବଧାନ ହେଇଯାଅ, ଯେଉଁମାନେ ଏଇସବୁ ଭୁଲ ରାସ୍ତାରେ ଯାଉଛ କି ଭୁଲ ପିଲାକୁ ଚୁଜ୍ କରିଛ।
और अभी तो रुको, क्लाइमैक्स अभी बाकी।
ମତେ ଆସି ନେଇଗଲେ, ଫାଣ୍ଡିକି ନେଇଗଲେ। ମତେ ପଚାରିଲେ କଣ କଣ ଘଟଣା ଘଟିଛି। ମୁଁ ସବୁ ଡିଟେଲ୍ସ କଥା କହିଲେ, କୋଉଠି କେସ୍ ଚାଲିଛି, ଫାଷ୍ଟ ଥିଲା, ଏମିତି ଥିଲା। ତାପରେ ସାର୍ ମାନେ ବୁଝେଇଲେ, ଆମେ କଣ କରିପାରିବୁ, କୋର୍ଟରେ ତମ କେସ୍ ଚାଲିଛି, ବାକି ଝିଅଟା ତ ତମ ସହ ରହିବାକୁ ଚାହୁଁଛି, ଆମେ କୋଉଠି ଜବରଦସ୍ତି କରିବୁ?
ଛାଡ଼ ଭାଇ, ଏବେ ଫାଇନାଲି କୁହ ତମର ମତାମତ କ'ଣ? ମାନେ ତମେ ସେ ଝିଅ ସହିତ ଆଉ ଥରେ କୋର୍ଟରେ ଯୋଉ କେସ୍ ଚାଲିଛି ବୋଲି କହୁଛ, ସେ ଝିଅ କ'ଣ କୋର୍ଟକୁ ଆସି ଯଦି କହିବ ତମେ ସେଥିରେ ରହିବ ଆଉ ଏମିତି କିଛି ଭୁଲ କରିବନି, ତମେ ଏଥିରେ ରାଜି ହବ?
अरे, कहना क्या चाहते हो?
ମୁଁ ଚାହୁଁଛି ମତେ ଉଚିତ ନ୍ୟାୟ ମିଳୁ, କାରଣ ମୁଁ ଗୋଟେ ପୁରୁଷ, ସେ ଗୋଟେ ନାରୀ। ତାଙ୍କ ପାଇଁ ଆଇନ କାନୁନ ସବୁ କିଛି ଅଛି, ଆମ ପାଇଁ କିଛି ଆଇନ କାନୁନ କିଛି ନାହିଁ। ଯଦି ସେମାନେ ଗୋଟେ ଭୁଲ କରି 10ଟା ଭୁଲ କଲେ ବି କିଛି ନାହିଁ, ବାକି ଆମେ ଗୋଟେ ଭୁଲ କରିଦେବୁ ମାନେ ଆମ ନାଁରେ କେତେ ଆଲିଗେସନ।
ए रहा नहीं जाता।
ଆଚ୍ଛା, ତୁମକୁ ଉଚିତ ନ୍ୟାୟ ମିଳୁ। ଉଚିତ ନ୍ୟାୟ କିଏ ଦେବ ଭାଇ? ତୁମକୁ ଉଚିତ ନ୍ୟାୟ ମାନ୍ୟବର କୋର୍ଟ ଦେବେ, ଆଉ ତ କେହି ଉଚିତ ନ୍ୟାୟ ଦେଇପାରିବେନି। ଆଉ ଝିଅ ତ ଯାହା ତମ ପାଇଁ କରିଦେଇ ଯାଇଛି, ସେଟା ଇତିହାସରେ ଲିପିବଦ୍ଧ ହେଇକି ରହିବ। ଭାଇ, ତମେ ଜାଣିନ କି, ସିଏ କଲେ ଲୀଳା, ତମେ କରିଦେଲେ କିଳା।
ମୋ ବୋପା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସି ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ସହିତ ମୁଁ ଜାଣିଛି ଆପଣ ମାରପିଟ ଆରମ୍ଭ କରିଦେଇଥିଲେ ଆରମ୍ଭରୁ, ତ ମାରପିଟ କରିକି ସବସ୍କ୍ରାଇବଟା କରିକି ଯିବେ। ମିଶିବା ଗୋଟେ ନୂଆ ଭିଡ଼ିଓରେ ପୁଣି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଚାଲ ବୁଝି ଯିବା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।